ଓଟିଭି ବିରୁଦ୍ଧରେ ବିଏମ୍ସିର ଅଭିଯୋଗ ଏବଂ କଣ୍ଠରୋଧ ଲାଗି କମିଶନରେଟ୍ ପୋଲିସର ପଦକ୍ଷେପକୁ ତୀବ୍ର ନିନ୍ଦା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସତ କହିବା ପାଇଁ, ସତ ଶୁଣିବା ପାଇଁ ଅଦମ୍ୟ ସାହସ ଦରକାର। ରାଜ୍ୟ ସରକାରଙ୍କ ପାଖରେ ସେହି ସାହସ ନାହିଁ ବୋଲି କହିଛନ୍ତି ଅପରାଜିତା। ଗଣମାଧ୍ୟମକୁ ଡରାଇ ସତ ଉପରେ ଘଣ୍ଟ ଘୋଡ଼ାଇବା ଉଚିତ ନୁହେଁ ବୋଲି କହିଛନ୍ତି। ଗଣମାଧ୍ୟମ ଯଦି କିଛି ସାମ୍ନାକୁ ଆଣୁଛି, ତାହା ସ୍ୱାଗତଯୋଗ୍ୟ। ସେହିପରି ସୁନ୍ଦରଗଡ଼ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଜୁଏଲ ଓରାମ କହିଛନ୍ତି, ଏହା ବିନାଶ କାଳେ ବିପରୀତ ବୁଦ୍ଧିର ପରିଚୟ। କରୋନା ପରିଚାଳନାରେ ରାଜ୍ୟ ସରକାର ଅନେକ ତ୍ରୁଟି କଲେ, ଦୁର୍ନୀତି କଲେ। ଗଣମାଧ୍ୟମ ସତ ସାମ୍ନାକୁ ଆଣୁଥିବାରୁ ଆକ୍ରୋଶ ରଖି ଏଭଳି କରୁଥିବା କହିଛନ୍ତି ଜୁଏଲ।
ସତ୍ୟ କହିବା ପାଇଁ ଆଉ ସତ୍ୟ ଶୁଣିବା ପାଇଁ ଅଦମ୍ୟ ସାହସ ଦରକାର। ମୋତେ ଲାଗୁଛି ଏଇ ଯେ ଘଟଣାଟା ହେଲା, ଏମିତି ପରିଲକ୍ଷିତ ହେଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ସାହସ ନାହିଁ। କବୀର ଗୋଟେ କଥା କହିଥିଲେ, ନିନ୍ଦକ ନିୟରେ ରାଖିଏ। ଯେ ନିନ୍ଦା କରୁଛନ୍ତି, ଯେ କ୍ରିଟିସିଜମ କରୁଛନ୍ତି, ସେ ଗୋଟିଏ ପ୍ରକାର ଆମର ବନ୍ଧୁ ଅଛନ୍ତି, ତାଙ୍କୁ ପାଖରେ ରଖିବା କଥା। ପ୍ରଜାତନ୍ତ୍ରରେ ଗଣମାଧ୍ୟମକୁ ଭୟଭୀତ କରିକି, ଡରେଇକି, ଚପେଇକି, ସତ୍ୟ ଉପରେ ଘଣ୍ଟ ଘୋଡ଼େଇକି ରଖିବା ଉଚିତ କି? ଯେଉଁମାନେ ଶାସନରେ ଅଛନ୍ତି କିମ୍ବା ପ୍ରଶାସନରେ ଅଛନ୍ତି, ତାଙ୍କୁ ପଚରାଯାଉ ଯେ ଗଣମାଧ୍ୟମ ଯଦି କୌଣସି ଜିନିଷ ସାମ୍ନାକୁ ଆଣିଛି, ମୋତେ ତ ଲାଗୁଛି ତାଙ୍କୁ ସ୍ୱାଗତ କରିବା କଥା, ତାଙ୍କୁ ଧନ୍ୟବାଦ ଦେବା କଥା। ଦେଖନ୍ତୁ, କିଛି ଦିନ ହେଲା, ପାଖାପାଖି 15 ଦିନ ଭିତରେ ମୁଁ 150 କଲ୍ରୁ କମ୍ ପାଇନଥିବି। ଟ୍ୱିଟ୍ ମାଧ୍ୟମରେ ବି ମୋତେ ଜଣାନ୍ତି, କଲ୍ ମାଧ୍ୟମରେ ବି ଲୋକ ମୋତେ ଜଣାନ୍ତି କୋଭିଡ଼ ମିସମ୍ୟାନେଜମେଣ୍ଟ ବିଷୟରେ। ବର୍ତ୍ତମାନ ସିଚୁଏସନ୍ ଏମିତି ଅଛି ଯେ ଏଇ ଯେ ବାର୍ତ୍ତାଳାପ ଯେଉଁଟା ଆପଣମାନେ ସୋସିଆଲ ମିଡ଼ିଆରେ ଥିଲା, ଆପଣମାନେ ଦେଖେଇଲେ, ଏଇ ବାର୍ତ୍ତାଳାପ ହେଉଛି ଟିପ୍ ଅଫ୍ the iceberg. ଇଂରାଜୀରେ ଆମେ କହୁଛୁ ଟିପ୍ ଅଫ୍ the iceberg. ଏଇଟା ଗୋଟେ ଛୋଟ ନମୁନା ଅଛି। ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଯେଉଁ ପ୍ରକାର ମିସମ୍ୟାନେଜମେଣ୍ଟ ଚାଲିଛି, କୋଭିଡ଼ ମ୍ୟାନେଜମେଣ୍ଟରେ ଯେଉଁ ପ୍ରକାର ସିଚୁଏସନ୍ ଅଛି, ଏଇଟା ଆମେ ସମସ୍ତେ ଏ ବିଷୟରେ ଅବଗତ ଅଛୁ। ମୋତେ ଲାଗୁଛି ସମସ୍ତ ଜନସାଧାରଣ ଏ ବିଷୟରେ ଅବଗତ ଅଛନ୍ତି। ଆଉ କୁହାଯାଏ ଯେ
ପବ୍ଲିକର ରୋଷକୁ, ତାଙ୍କର ମିସଡିଡ୍କୁ ଗଣମାଧ୍ୟମ ଯେତେବେଳେ ପଦାକୁ ଆଣୁଛି, ସେତେବେଳେ ସେମାନେ ଯେଉଁ ଆକ୍ରୋଶିତ ହେଇକିରି ଏ ପ୍ରକାର ପଦକ୍ଷେପ ନେଉଛନ୍ତି, ଏଇଟା ବିନାଶ କାଳେ ବିପରୀତ ବୁଦ୍ଧି, ଆଉ ଏଇଟା ତାଙ୍କର ଅତ୍ୟନ୍ତ ଘାତକ ହେବ। ମୁଁ ସରକାରଙ୍କୁ ଚେତାବନୀ ଦେଇପାରେ ବା ସରକାରଙ୍କୁ ସୁଝାଅ ଦେଇପାରେ ଯେ ସେ ଏ ପ୍ରକାର ନ କରନ୍ତୁ।
ଓଟିଭିକୁ ବିଏମ୍ସିର ନୋଟିସ୍ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର 3 ବିଧାୟକ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି।
ସମସ୍ତେ ଆଇନର ଗଣ୍ଡି ଭିତରେ ରହିছে। ଆପଣମାନେ ଗଣମାଧ୍ୟମ ରହିଛନ୍ତି, ମୁଁ ମଧ୍ୟ ରହିଛି, ସାଂସଦ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। ଆଇନର ପରିସର ଭିତରେ ରହି କାର୍ଯ୍ୟ କଲେ, ଲକ୍ଷ୍ମଣ ରେଖା ନ ଡେଇଁଲେ ନିଶ୍ଚିତ ଭାବରେ। ତେଣୁ ଆମର ଯେଉଁ ସାମାଜିକ ଦାୟିତ୍ୱବୋଧ ରହିଛି ଗୋଟେ, ଆମେ ଗଣମାଧ୍ୟମ ରହିଥାଇପାରୁ, କିନ୍ତୁ ଆମର ଗୋଟେ ସାମାଜିକ ଦାୟିତ୍ୱବୋଧ ସୋସାଇଟି, କାରଣ ଆପଣ ସମାଜରୁ ଆସିଛନ୍ତି, ମୁଁ ବି ସମାଜରୁ ଆସିଛି। ଆମ ପାଇଁକା ଲୋକଙ୍କ କଲ୍ୟାଣ ହେଉଛି ସବୁଠୁ ବଡ଼। ଆମେ ସଦାବେଳେ ଲକ୍ଷ୍ମଣ ରେଖା ଭିତରେ ରହିବା ଆଉ ଦେଖିବା ଯେମିତି ବହୁଜନ ହିତାୟ ବହୁ।
ଦେଖନ୍ତୁ, ସେ ବିଷୟରେ ମୁଁ ଠିକ୍ କହିବାଟା ଠିକ୍ ହେବନି ବୋଲି ଭାବୁଛି। ଦେଖନ୍ତୁ, ସେ ବିଷୟରେ ମୁଁ ଠିକ୍ କହିବାଟା ଠିକ୍ ହେବନି ବୋଲି ଭାବୁଛି।
ସାର୍, ବିଏମସି ଯେଉଁ ନୋଟିସ୍ କରିଛି ଗଣମାଧ୍ୟମକୁ, ଆପଣ ତ ମେୟର ଥିଲେ, ନୋଟିସ୍ କରିବା ଉଚିତ?